ହାଏ, ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। କିଶୋର ଓଡ଼ିଆ ଭ୍ଲଗ୍ସର ନୂଆ ଫ୍ରେଶ୍ ଭ୍ଲଗ୍କୁ ଆପଣମାନଙ୍କୁ ଢେର ସାରା welcome. ତ ଆଜି ହେଉଛି ପ୍ରପୋଜ ଡେ ସାଙ୍ଗମାନେ। ତ ମୋ ହବିକୁ
ଆମେ କ୍ୟାଣ୍ଟିନକୁ ଯାଇଥିଲେ।
ହବିକୁ ଢେର ସାରା ପ୍ରପୋଜ ଡେ ୱିସେସ୍। ତ ଆମେ ଆଜି ଯାଇଥିଲୁ କ୍ୟାଣ୍ଟିନକୁ ଆର୍ମିର। ତ ସେଠିକାର ଭିଡ଼ିଓ ଟିକେ ଟିକେ ଯାହା ବି କ୍ଲିପ୍ସ ଅଛି, ଆପଣ ଆଗ ଦେଖିଦିଅନ୍ତୁ।
ଖରାପ ହେବ ତ କଷ୍ଟମର ଡାକିଲେ ସେ ବିଲ୍ ସାଙ୍ଗରେ ଦେବାକୁ ପଡ଼ିବ, ଦେଖାବାକୁ ପଡ଼ିବ, ବିଲ୍ ରଖିବାକୁ ପଡ଼ିବ।
ବିଲଟା ସମ୍ଭାଳିବାକୁ ପଡ଼ିବ। इसका वारंटी कार्ड में ये स्टाम्प नहीं मारेंगे?
ଚେକ୍ କର ଆଗ, ଆଗ ଚେକ୍ କର, ତାପରେ ଷ୍ଟାମ୍ପ ମାରିବୁ। ସବୁ ଲଗେଇକିନା ଖରାପ ହେଇକି ସେଇ।
ଏଇଟା ହେଉଛି ଆର୍ମି କ୍ୟାଣ୍ଟିନ୍, ଯେଉଁଠିକି ଆମେ ଆସିଥିଲୁ ଏବେ ସପିଂ ପାଇଁ। ଏସବୁ ସପିଂ ହେଇଛି। ଛୁଆ ଦୁଇଟା ଏଠି ବସିକି ଜୁସ୍ ପିଉଛନ୍ତି। ଇଏ ହେଉଛନ୍ତି ତାଙ୍କ ସାଙ୍ଗ, ଏ ଯେଉଁ ମଝିରେ ଦେଖୁଛନ୍ତି, ସିଏ ଏବେ କିଣି ଦେଇଛନ୍ତି ତାଙ୍କ କାର୍ଡ଼ରେ। ତ କିଣାକିଣି ହେଇଛି କିଛି ଆଉ। ହଁ, ହଉ, ଆସେ ଆ। ଘରକୁ ଯାଇ ଦେଖାଉଛି କ'ଣ କ'ଣ ସବୁ ସାମାନ। ପିଉଛ? ଅଙ୍କଲ ଦେଲେ। ଲାଗନେ ଲାଗନେ, ଥୁଅ ଥୁଅ, ସବୁଥିରେ କାମ। ଏ ଗାଡ଼ି ଏଇ ଯାଏଁ ବି ତ ଆଣିଥିଲେ ହେଇଥାନ୍ତା, ଅଟୋ ଆଉଛି। ହଁ।
ମମି।
ହୁଁ।
ଏଇଠି ଏଇଠି ଦେଖ।
ଓହୋ, ଏଇଟା ବଢ଼ିଆ ଏରିଆଟା। ମାଉ କାଇଁ ମାଉ ଘର କ୍ୟାଣ୍ଟିନ୍।
स्टेशन कैंटीन कुठं?
पीछे के साइड जाइए।
आगे जाके लेफ्ट लीजिए, वहीं पे आ जाएगा। जस्ट पीछे जाके लेफ्ट लीजिए, आ जाएगा। ଧରୁନ୍ ତ ତାକୁ ଟିକେ ମୋବାଇଲ।
ଏଠି ଗୋଟେ ଆର୍ମି ଗାଡ଼ି ଅଛି। ଏଠି ଗୋଟେ କ୍ୟାଣ୍ଟିନ୍ ଅଛି, ଦେଖିପାରୁଥିବେ ଏଠି। ଆଉ ଏଇଠି ଗୋଟେ କ୍ୟାଣ୍ଟିନ୍ ଅଛି। ଆସନ୍ତୁ, ଆମେ ମାନଙ୍କୁ ଆଣିକି ତା ବାବା ଛାଡ଼ି ଦେଇକି ପଳେଇଛନ୍ତି ଟିକେ ଦୂରରେ ପୁଣି। ତ ଆସନ୍ତୁ ଦେଖିବା ଆଉ ସେ କେଉଁଠିକି ନେବେ ଆଉ ଯିବା। ଆଉ କୁଆଡ଼େ ଯିବୁ? ଦେଖୁଛୁ କେମିତି ହେଉଛି। ତିତି, କାର ଆସିଲାଣି, କାର ଆସିଲାଣି, କାର ଆସୁଛି। ଇଆଡ଼େ ହାରି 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 ଉ ହେଇଯିବ ଉ। ମୁଁ ଏଠି ବଇଛି ଜଗିକି। ପଛପଟେ ଦେଖିପାରୁଥିବା ଆର୍ମିର ଚିତ୍ର, ପସିବଲ୍ ଦେଖିପାରିବା। ଗାଡ଼ି ଗାଡ଼ି ଗାଡ଼ି। ଆର୍ମି ଗାଡ଼ିଟା ଦେଖିବାକୁ ବଢ଼ିଆ ନା? ଦେଖିବା ଆସନ୍ତୁ। ତ ଦେନ୍ ଆପଣମାନେ ଦେଖିସାରିଲେ। ଏବେ ଆମେ ଯେମିତିକି ମୁଁ ସେତେବେଳେ କହିଲି କି ମୁଁ ଘରକୁ ଯାଇକି ଆପଣଙ୍କୁ ଶୋ ଅଫ୍ କରିବି କ'ଣ କ'ଣ ଜିନିଷ ଆଣିଛି। ଆଉ ବହୁତ ହି କମ୍ ରେଟ୍ରେ ସବୁ ପ୍ରାଇସ୍ରେ ମିଳିଛି ଆମକୁ।
ଭଲ ଲାଗିଲା କ୍ୟାଣ୍ଟିନ୍ ଯାଇକି। ତ ତାର ଚିଠା ଦୁଇଟା, ଯେହେତୁ ତାଙ୍କର ଗୋଟେ ତିନିଟା କ୍ୟାଣ୍ଟିନ୍ ଥିଲା, ତ ତିନିଟା କ୍ୟାଣ୍ଟିନ୍ ଭିତରେ ଆମେ ଦୁଇଟା ହିଁ ଭିଜିଟ୍ କରିପାରିଲୁ।
ଦେଖ।
ତାଙ୍କର ସକାଳ 8:30ରୁ 12ଟା ଯାଏଁ ପାଖାପାଖି ଖୋଲା ରହୁଛି ବୋଧେ। ତ ଆମେ 3 ନମ୍ବରଟା ଯିବା ପାଇଁ ସେଇଟା ଲେଟ୍ ହେଇଯାଇଥାନ୍ତା, ତ ଆମେ ସେଥିଲାଗି ଯାଇନୁ। ଆଉ କ'ଣ କ'ଣ ଆଣିଛୁ ଦେଖାଉଛି, ଆଉ ତାର ରେଟ୍ କ'ଣ କେମିତି କହୁଛି।
ଦେଖଉନୁ କଣ ଅଛି ଦେଖା।
76। ତ ଗୋଟେ କହୁଛି। ତ ସାଙ୍ଗମାନେ, ଏଇ ଆଇରନ୍ଟା ଫାଷ୍ଟ ଅଫ୍ ଅଲ୍ ଦେଖିଦିଅନ୍ତୁ।
କାହିଁକି?
ଆଇରନ୍ଟା ହେଉଛି 1895 ଟଙ୍କା ଲେଖା ହେଇଛି। ଏଇଠି ହେଉଛି ଆଇରନ୍।
ଏଇଟା ତୁନୁ। ଏଇଟା ବି ତୁନୁ।
ରହ ରହ, ଟିକେ ରହ। 1895ରୁ ଏଇଟା ନେଇଛି 1431 ଟଙ୍କା। ଆଉ ସୁନପାମ୍ପୁଡ଼ି ନେ।
ଏଇଟା ବି ଦେଖ। ଏଇଟା ବି ଦେଖ, ଏଇଟା ବି ତୁନୁ ପାମ୍ପଡ଼ ଗୋଟେ।
ସୁନପାମ୍ପୁଡ଼ିଟା ହଁ, ସୁନପାମ୍ପୁଡ଼ିଟା ଲେଖା ହେଇଛି 155 ଟଙ୍କା, ନେଇଛି 110 ଟଙ୍କା।
ଏଇଟା ବି ଜିରା ପାଉଡର।
ନାଇଁ, ଧନିଆ ପାଉଡର। ଧନିଆ ପାଉଡର ଏଇଟା 26 ଟଙ୍କା ନେଇଛି।
ଏଇଟା ଗୋଟେ।
ରହ ଟିକେ, ରହ ଟିକେ, ଧୀରେ ଧୀରେ। ଏଇଟା ଦାମ 40 ଟଙ୍କା ଲେଖା ହେଇଛି, ଏଇଟା 26 ଟଙ୍କା ନେଇଛି।
ଏଇଟା ବି ମିକ୍ସଚର ଗୋଟେ।
ହଁ, ମିକ୍ସଚରଟା ନେଇଛି 30 ଟଙ୍କା, ଯେତେବେଳେ ଲେଖା ହେଇଛି 50 ଟଙ୍କା। ତାପରେ ବଟର ବିସ୍କୁଟ ସବୁ 32 ଟଙ୍କା
ଏଇଟା ଚାରିଟା।
ଦୁଇଟା ବିସ୍କୁଟ ଲେଖା ହେଇଛି, ବଟର ବିସ୍କୁଟ।
ଏଇଟା
ଆଚ୍ଛା, ନାଇଁ, ରହ। ବଟର ବାଇଟ୍, ଏଇ ବିସ୍କୁଟ। ହଁ, ପ୍ରିୟା ବଟର ବାଇଟ୍ ଏଇଟା। ପ୍ରିୟା ବଟର ବାଇଟ୍ ଏଇଗୁଡ଼ା ଦୁଇଟା ଲ। ଏଇଟା ଦୁଇଟାକୁ 32 ଟଙ୍କା। ତାହେଲେ ଏଇଟା ଲେଖା ହେଇଛି କେତେ? 45।
ଏଇଟା ବି ଏଇଟା।
କ୍ରିମ୍ ବିସ୍କୁଟ ନା? ହଁ, ନାଇଁ, ଏଇଟା ହିଁ ହେଇଥିବ। ହଁ, ରହ ଟିକେ, ରହ। ହେଇଥିବ ଏଇଟା। 45 ଟଙ୍କା ଲେଖା ହେଇଛି, କିନ୍ତୁ ନେଇଛି 16 ଟଙ୍କା ଲେଖେ ବୋଧେ। 250 ଗ୍ରାମ ଲେଖା ହେଇଛି। ହଁ, ଏଇଟା ହିଁ। ୱାଓ, ଏଇଟା ତ ବଢ଼ିଆ ଡିସକାଉଣ୍ଟ ଅଛି, ନାଇସ୍।
ଏଇଟା ବି।
ତାପରେ red chilli powder, red chilli powder ୟାର। ରେଡ୍ ଚିଲି ପାଉଡ଼ରଟା 36 ଟଙ୍କା ନେଇଛି, ଲେଖା ହେଇଛି କିନ୍ତୁ କେତେ ଟଙ୍କା ଲେଖା ହେଇଛି? 68 ଟଙ୍କା ଲେଖା ହେଇଛି। Wow, nice. ତାପରେ ଏଠି ଚିକେନ ମସଲା ନେଇଛି 47 ଟଙ୍କା, କିନ୍ତୁ ଲେଖା ହେଇଛି 92 ଟଙ୍କା, ମାନେ ଡବଲ ଡିସକାଉଣ୍ଟ। ୱାଓ। ତାପରେ ସ୍ୟାଣ୍ଡେଲ ସୋପ୍ ଦୁଇଟା ଗୋଲ୍ଡର ଆସିଛି। ତ ଦୁଇଟାକୁ ଆମର 61 ଟଙ୍କା ନେଇଛି, ଜବକି ତା ଦାମ ଟିକେ ଦେଖିକି ଆପଣଙ୍କୁ କହୁଛି, ୱେଟ୍, ରହିତା ରହିତା ଟିକେ। ଗୋଟେକୁ 82 ଟଙ୍କା ଲେଖା ହେଇଛି, ତାମାନେ ଏଇଠି ନେଇଛି ଗୋଟେକୁ 34 ଟଙ୍କା, 34 ଟଙ୍କା। ନା, ସରି, 61। ଦୁଇଟାକୁ 60, ମାନେ ଗୋଟେକୁ 30 ଟଙ୍କା। 82 ଟଙ୍କାର ସାବୁନ 30 ଟଙ୍କାରେ ମିଳିଛି। Wow, nice. ତାପରେ ମ୍ୟାଙ୍ଗୋ ଜୁସ୍ଟା ଏଠି 68 ଟଙ୍କାରେ ମିଳିଛି ଆମକୁ। ୟାର କିନ୍ତୁ ଆକ୍ଚୁଆଲି ପ୍ରାଇସ୍ 108 ଟଙ୍କା। 108 ଟଙ୍କାରେ 68 ଟଙ୍କାରେ ମିଳିଛି, 40 ଟଙ୍କା ଡିସକାଉଣ୍ଟରେ। ଦେନ୍ ଆମର ସେରେଲାକ୍ଟା ହେଉଛି 166 ଟଙ୍କାଟା ନେଇଛି। ଏଇଟା ଆକ୍ଚୁଆଲି ଦାମ 265 ଟଙ୍କା, ମାନେ 100 ଟଙ୍କା ଅଫ୍, 100 ଟଙ୍କା। ୱାଓ।
ଏଇଟା ବି।
ତାପରେ ସବଜି ମସଲା ଆମକୁ 42 ଟଙ୍କାରେ ମିଳିଛି, ଯେତେବେଳେ କି ତା ଦାମ ହେଉଛି 72 ଟଙ୍କା। ନାଇସ୍। ନେକ୍ସଟ ଦେଖ। ତ ପୁଣି ଷ୍ଟାର୍ଟ କରୁଛି। ଏଇଟା ଆଉ ଗୋଟେ ଲିଷ୍ଟ, ଆଉ ଗୋଟେ କ୍ୟାଣ୍ଟିନ୍ରୁ। ତ ଏଠି ହେଉଛି ଡିଓଡ୍ରାଣ୍ଟ। ଡିଓଡ୍ରାଣ୍ଟ ଡେନିଭରର ଦୁଇଟା ଆସିଛି। ତାର ଆକ୍ଚୁଆଲି ପ୍ରାଇସ୍ଟା ଏଠି 249, ମାନେ ଗୋଟେକୁ 250 ହେଲେ ଦୁଇଟାକୁ 500, କିନ୍ତୁ ଆକ୍ଚୁଆଲି ରେଟ୍ ନେଇଛି 365 ଟଙ୍କା। ତାପରେ ହେଉଛି ପେପ୍ସୋଡାଣ୍ଟ। ପେପ୍ସୋଡାଣ୍ଟର ରେଟ୍ 76 ଟଙ୍କା ନେଇଛି, ଯେଉଁଠିକି ତାର ଆକ୍ଚୁଆଲି ପ୍ରାଇସ୍ଟା ହେଉଛି 133 ଟଙ୍କା। Wow, double discount. ଦେନ୍ ହେଉଛି ବଟର କ୍ରିମ୍, ଚାରିଟାକୁ ନେଇଛି 40 ଟଙ୍କା, କିନ୍ତୁ ଏଥିରେ ଲେଖା ହେଇଛି ଦାମ ତାର 20 ଟଙ୍କା, ମାନେ 10 10 ଟଙ୍କା ଅଫ୍।
ଆମେ ଚାରିଟା ଆଣିଛେ।
10 10 ଟଙ୍କା ଅଫ୍ ଏଇଟା। ତାପରେ ଏଠି ବର୍ମିସେଲି, ମାନେ ସିମେଇ। ସିମେଇ ହେଉଛି 47 ଟଙ୍କା ନେଇଛି, କିନ୍ତୁ ଲେଖା ହେଇଛି 75 ଟଙ୍କା। ଦେନ୍ ସେଉ ଭୁଜିଆ। ସେଉ ଭୁଜିଆ ହେଉଛି 37 ଟଙ୍କା ଲେଖା ହେଇଛି, କିନ୍ତୁ ତାର ଆକ୍ଚୁଆଲି ପ୍ରାଇସ୍ଟା 57 ଟଙ୍କା, 20 ଟଙ୍କା ଅଫ୍ ଅଛି। ତାପରେ ହେଉଛି ପଞ୍ଜାବୀ ମସଲା ପାମ୍ପଡ଼। ପାମ୍ପଡ଼ଟା ହେଉଛି ନେଇଛି 36 ଟଙ୍କା, ନାଇଁ ସରି, 45 ଟଙ୍କା। 45 ଟଙ୍କା ନେଇଛି, କିନ୍ତୁ ଆକ୍ଚୁଆଲି ପ୍ରାଇସ୍ଟା ହେଉଛି 72 ଟଙ୍କା। ଏଇନା ମୁଁ ଖାଇବିନି କିଛି, କିଛି ଖାଇବା ମନ ନାହିଁ। ତାପରେ ହେଉଛି ମୁଗ ଡାଲ। ମୁଗ ଡାଲଟା ହେଉଛି 36 ଟଙ୍କା ନେଇଛି, ତାର ଆକ୍ଚୁଆଲି ପ୍ରାଇସ୍ଟା ହେଉଛି 57, 57 ଟଙ୍କା।
ଦେନ୍ ଓରାଲ୍ ବି କିଡ୍ସର ଦୁଇଟା ବ୍ରସ୍ ଛୁଆଙ୍କ ପାଇଁ ଆସିଛି। ତ ଦୁଇଟା ବ୍ରସ୍ଟା ନେଇଛି 26, 24 ଟଙ୍କା, ମାନେ ଗୋଟେକୁ 12 ଟଙ୍କା ନେଇଛି। ତାର ଆକ୍ଚୁଆଲି ପ୍ରାଇସ୍ଟା ହେଉଛି 44 ଟଙ୍କା। ୱାଓ, ମାନେ 20 ଟଙ୍କା ଲେଖା ଅଫ୍ ରହୁଛି, କେତେ ବଢ଼ିଆ। 24 ଟଙ୍କା ଲେଖା ମାନେ ଏଇଟା କେତେ, 48 ଟଙ୍କା, ଦୁଇଟାକୁ ମିଶିକି 48 ଟଙ୍କା, ଯେଉଁଟାକି ଏଇଟା ଆକ୍ଚୁଆଲି ଗୋଟିଏକୁ 44 ଟଙ୍କା ପ୍ରାଇସ୍ ଲେଖା ହେଇଛି ଯାହା। ତାପରେ ହେଉଛି ହର୍ଲିକ୍ସ। ହର୍ଲିକ୍ସ ଦୁଇଟାକୁ ନେଇଛି 302 ଟଙ୍କା, ମାନେ ଗୋଟେକୁ ପଡ଼ିଛି 151 ଟଙ୍କା, ଯେଉଁଟାକି ତାର ଆକ୍ଚୁଆଲି ରେଟ୍ଟା ଲେଖା ହେଇଛି 294, ମାନେ 300 ପାଖାପାଖି ଟଙ୍କା, ଆମକୁ 151 ଟଙ୍କାରେ ମିଳିଛି।
କୋକୋ ବିସ୍କୁଟ।
ଏମିତି ନେକ୍ସଟ ସାଇଡ଼୍ କରିଦେବା। ତାପରେ ହେଉଛି ଟଏଲେଟ୍ କ୍ଲିନର୍ ହାପିକ୍। ଏଇଟା ହାପିକ୍ ନେଇଛି ଆମର 93 ଟଙ୍କା, କିନ୍ତୁ ଆକ୍ଚୁଆଲି ପ୍ରାଇସ୍ ଲେଖା ହେଇଛି 125 ଟଙ୍କା, 125 ଟଙ୍କା ଲେଖା ହେଇଛି। ତାପରେ ହେଉଛି ଏଲଇଡ଼ିର ଦୁଇଟା 9 ୱାଟ୍ ବଲ୍, 144 ଟଙ୍କା ଗୋଟେକୁ ପ୍ରାଇସ୍, ଦୁଇଟା ଆଣିଛୁ। ତ ଏହାର ଅରିଜିନାଲ୍ ପ୍ରାଇସ୍ ଲେଖା ହେଇଛି 284 ଟଙ୍କା, ମାନେ 140 ଟଙ୍କା ଅଫ୍ ଅଛି। ଦେନ୍ ଏକ୍ସୋ ରାଉଣ୍ଡର ଗୋଟେ ଭିମ୍ ବାର୍, ମାନେ ସୋପ୍, କ'ଣ କି ୟୁଟେନ୍ସିଲ୍ କ୍ଲିନର୍ଟା। ତ ଏଟାର ଆକ୍ଚୁଆଲି ପ୍ରାଇସ୍ଟା ଲେଖା ହେଇଛି 50 ଟଙ୍କା, କିନ୍ତୁ ଆମେ 36 ଟଙ୍କା ନେଇଛନ୍ତି। ତାପରେ ହର୍ବାଲ୍ ପ୍ୟୁରିଫାଇଙ୍ଗର ଗୋଟେ ହିମାଳୟର ହର୍ବାଲ୍ ପ୍ୟୁରିଫାଇଙ୍ଗର ଫେସ୍ ୱାଶ୍ଟେ ଆଣିଛି, ଯେଉଁଟା ଫେସ୍ ୱାଶ୍ର ପ୍ରାଇସ୍ ଏଠି ଲେଖା ହେଇଛି 279, ମାନେ 280 ଟଙ୍କା ନେଇଛି, କିନ୍ତୁ 133 ଟଙ୍କା।
କୋକୋ।
ମୋତେ ବଢ଼ିଆ ଡିସକାଉଣ୍ଟରେ ମିଳିଲା ଏଇଟା।
ଏଇଟା ଦେଖ।
ତାପରେ ଚକୋ କୁକିଜ୍, ଏଇଟା ଗୋଟେକୁ 18 ଟଙ୍କା, ଦୁଇଟା ଦେଇକି ଆଣିଛୁ।
ଏଇଟା cocoa biscuit.
Choco chip biscuit. ଏଇଟା 36 ଟଙ୍କା, 36 ଟଙ୍କା ପ୍ରାଇସ୍ ଲେଖା ହେଇଛି, କିନ୍ତୁ 18 ଟଙ୍କାରେ ମିଳିଛି।
ମୁଁ ଏଇଟା ଖାଉଛି।
ଖାଉଛି ସେ ଏବେ ବର୍ତ୍ତମାନ ମିଶିକି। ତାପରେ ହେଉଛି ଗୋଟେ ଛୋଟ ଗ୍ରୀନ୍ ଚିଲି, କାହିଁକିନା ବଡ଼ ନଥିଲା ଚିଲି ସସ୍ର। ତ ଏଇଟା 200 ଗ୍ରାମକୁ ଏଠି ଲେଖା ହେଇଛି 60 ଟଙ୍କା, କିନ୍ତୁ ନେଇଛି 35 ଟଙ୍କା। ଦେନ୍ ହେଉଛି ଏଇଟା ଯେଉଁଟାକି କର୍ଣ୍ଣଫ୍ଲେକ୍ସ, ଛୁଆଙ୍କ ପାଇଁ ଫାର୍ଷ୍ଟ ଟାଇମ୍ ଟ୍ରାଏ କରିବାକୁ ଆସିଛି ଗୋଟେ କର୍ଣ୍ଣଫ୍ଲେକ୍ସର ବଡ଼ ପ୍ୟାକେଟଟେ, ଯେଉଁଟାକି ଦାମ 111 ଟଙ୍କା ଲେଖା ହେଇଛି, କିନ୍ତୁ 84 ଟଙ୍କା ନେଇଛି, 84 ଟଙ୍କା। ତାପରେ ହେଉଛି ଏଇଠି ଗୋଟେ ମାର୍ବଲ ଟି ଗୋଲ୍ଡ ଚାହାର ପତି, 329 ଟଙ୍କା ଲେଖା ହେଇଛି, କିନ୍ତୁ ତାର ଅରିଜିନାଲ୍ ପ୍ରାଇସ୍ ହେଉଛି 520 ଟଙ୍କା। ୱାଓ! ତ ଏମିତି ଥିଲା ଆମର ଆଜିର କ୍ୟାଣ୍ଟିନ୍ର ସପିଂ। ଆପଣଙ୍କୁ କ'ଣ କେମିତି ଲାଗିଲା ନିହାତି ଭାବରେ କହିବେ। ଆଉ ଏଇ ଦୁଇଟା ଯେଉଁ ଦେଖୁଛନ୍ତି, ଏଇଟା ଆମର ଯିଏ କ୍ୟାଣ୍ଟିନରେ ଥିଲେ, ଯାହାର କାର୍ଡ଼ ଭିଜିଟ୍ କରିକି ଆମେ ଯାଇଥିଲୁ, ପଙ୍କଜ ଭାଇ, ଏଇଟା ସିଏ ଏଇ ଦୁଇଟା ଯାକ ଛୁଆମାନଙ୍କୁ ଦୁଇଟା ଗିଫ୍ଟ କରିଛନ୍ତି, ଯେଉଁଟାକି
ସନ୍ଧ୍ୟା।
ହଁ, ସନ୍ଧ୍ୟା ହେଲାଣି। ଯେଉଁଟାକି ରେଟ୍ ଗୋଟେକୁ 33 ଟଙ୍କା ଲେଖା ହେଇଛି। ମଚୋ ଚିପ୍ସ, ମେକିଂ ମଚୋ ଚିପ୍ସ ଚିଜି। ତ ଏସବୁ ଥିଲା କିଛି ସପିଂ ଆମର। କ'ଣ କେମିତି ଲାଗିଲା ଆପଣମାନଙ୍କୁ କହିବେ। ଆଉ ଏତେ ଥକି ଯାଇକି ଆସିଥିଲୁ ଯେ ଟାଇମ୍ ଆଉ ନଥିଲା ଘରେ କିଛି କରିକି ଖାଇବାର। ତ 12:30 ଟାଇମ୍ ପାଖାପାଖି ହେଇସାରିଥିଲାଣି, 9:30ରୁ ଗଲୁଣି। ଲୁଗାପଟା ମୁଁ ଧୋଇକି ଅଲରେଡ଼ି ସକାଳେ ଶୁଖେଇ ଦେଇଥିଲି। ବହୁତ ସାରା ଲୁଗାପଟା ଆଜି କଚାକଚି କରିଛି, ଯେହେତୁ ସଣ୍ଡେ ଥିଲା। ତ ଆସିକି ଆଉ ରନ୍ଧାବଢ଼ା କରିବାର ପେସେନ୍ସ ନଥିଲା, ତ ଚିକେନ୍ ବିରିୟାନୀ ଆଣିକି ଖାଇ ଦେଇଛୁ। ତା ବାଦ ସାନ ପାଇଁ ମୁଁ ଚୁଡ଼ା ବତୁରେଇଥିଲି, ଚୁଡ଼ା ତାକୁ ଦେଇଦେଇଛି ଖାଇବା ପାଇଁ। ତୁ କେତେ ଖାଉଛୁ? ସେତିକି ଖା।
କିମ୍ବା ଗୋଟେ।
ଯାହାହେଲେ ବି ବିରିୟାନୀ ଖାଇଛୁ ଟିକେ ପୁଅ, ସବୁ କ'ଣ ଖାଇବୁ ନା କ'ଣ? କ'ଣ?
ଅଗିରାନି।
ସେଟା ଖୋଲିଲି ନା?
ହଁ।
ଖୋଲି ଦେଇଛି।
ହଁ, ପେଣ୍ଟ ଅଗିରା।
ହଗିଲାଣି ପରା। ହଁ, ହଉ, ଯାଇକି ଦେଖୁଛି ତାହେଲେ ମୁଁ ସେ ଝାଡ଼ା କରୁଛି। ତ ଏମିତି ହେଉଛି କଥା। ଆଉ ମୁଁ ଦେଖେ ସେ କ'ଣ କ'ଣ କରିଦେବେଣି, ନହେଲେ ନଷ୍ଟ ଫଷ୍ଟ ଛୁଆମାନେ। Okay, stay tune.